ପଞ୍ଚାୟତସ୍ତରୀୟ ମେଧାବୃତ୍ତିପରୀକ୍ଷା। ଏହି ପରୀକ୍ଷାରେ ଭାଗ ନେଇଥିଲେ ଅନେକ ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଏହି ପରୀକ୍ଷାଟି ଆୟୋଜନ କରାଯାଇଥିଲା। ପରୀକ୍ଷା ଦେବା ଦ୍ୱାରା ପିଲାମାନଙ୍କର ଦକ୍ଷତା ବଢ଼ିବା ସହିତ ଜ୍ଞାନର ବୃଦ୍ଧି ଘଟିବ ଏବଂ ଯେକୌଣସି ପରୀକ୍ଷା ଦେବା ନିମନ୍ତେ ସେମାନଙ୍କର ଆତ୍ମବିଶ୍ୱାସ ଦୃଢ଼ ହେବ। ଏହି ପରୀକ୍ଷାରେ ଭାଗ ନେଇଥିଲେ କେତେକ ସ୍କୁଲର ଛାତ୍ରଛାତ୍ରୀମାନେ, ଯଥା ବହରା ସ୍କୁଲ, ମଙ୍ଗଳପୁର ସ୍କୁଲ, କୁମ୍ଭୀ ସ୍କୁଲ ଏବଂ ରଘୁନାଥପୁର ସ୍କୁଲ। ଏହି ପରୀକ୍ଷାକୁ ନେଇ ଅଭିଭାବକମାନେ ବେଶ ଖୁସି ଥିଲେ। ଆସନ୍ତୁ ସେମାନେ କ'ଣ କହୁଛନ୍ତି ଶୁଣିବା।
ଆଜି ବିଦ୍ୟା କ୍ଲାସ୍ ତରଫରୁ ଆମର ଗୋଟେ ପରୀକ୍ଷାର ଆୟୋଜନ କରାହେଇଛି। ତ ବର୍ତ୍ତମାନ ଆମ ଗହଣରେ ଜଣେ ଗାର୍ଡ଼ିଆନ୍ ଅଛନ୍ତି, ଆଉ ଯେ ଏଇ ଯେ ପରୀକ୍ଷାକୁ ନେଇ ଆର ମତାମତ କ'ଣ ରହିଛି ଆମେ ଜାଣିବା ଯେ ଗାର୍ଡ଼ିଆନଙ୍କର ମତ କ'ଣ ରହିଛି ପରୀକ୍ଷାକୁ ନେଇ।
ନା ଜୟକୃଷ୍ଣ ମହାନ୍ତି। ମୁଁ ମୋ ପିଲାକୁ ଏଠି ପରୀକ୍ଷା ଦେବା ପାଇଁ ଆଣିଛି। ଇଏ ପରୀକ୍ଷା ଦେବା ଦ୍ୱାରା ପିଲାର ସ୍କିଲ୍ ଡେଭଲପ୍ ହେବ, ତା ସହିତ ଆଗାମୀ ଦିନ ପାଇଁ କେମିତି କ'ଣ ପରୀକ୍ଷା ଦିଆଯାଏ, ପରୀକ୍ଷା ଦେଲେ କ'ଣ ଫଳ ମିଳେ, ପରୀକ୍ଷା ଦେବା ଦ୍ୱାରା ପିଲାର ଡେଭଲପ୍ କ'ଣ ହୁଏ, ସେ ବିଷୟରେ ସିଏ ଜାଣିପାରିବ। ଆଉ ଏଇ ଯେଉଁ ବିଦ୍ୟା କ୍ଲାସେସ୍ ଆମ ମଙ୍ଗଳପୁର ବା ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ଗୋଟିଏ ପିଲାମାନଙ୍କ ପାଇଁ ବିଦ୍ୟାର ମନ୍ଦିର, ଯେଉଁଠି ପିଲା ତାର ଫ୍ୟୁଚର୍ ତିଆରି କରିବା ପାଇଁ ବହୁତ କିଛି ଡେଭଲପ୍ ହୁଏ ଆଉ ଆଗାମୀ ଦିନରେ ସେ ତାର ଭାଗ୍ୟ ନିରୂପଣ କରିବା ପାଇଁ ତାକୁ ରାସ୍ତା ମିଳେ, ଯେଉଁଥିରେ ସେ ବିଭିନ୍ନ ପ୍ରକାର ସୁବିଧା ପାଏ। ଏଠି କମ୍ପ୍ୟୁଟର କ୍ଲାସେସ୍ ଆଉ GK classes ଆଉ ସ୍କୁଲର ଯେଉଁ ପାଠ ପଢ଼ାଯାଏ ସେ ବାବଦରେ ବି ବିଭିନ୍ନ ପ୍ରକାର ସବଜେକ୍ଟରେ ଶିକ୍ଷା ପ୍ରଦାନ କରାଯାଏ। ଆଉ ଏଠି ପିଲାକୁ ଛାଡ଼ି ମୁଁ ବହୁତ ଖୁସି, ଆଉ ପିଲାର ଫ୍ୟୁଚର୍ ପାଇଁ ମୋର କିଛି ଚିନ୍ତା କରିବାର ନାହିଁ। ଏତିକି କହି ମୁଁ ମୋର କହିବାକୁ ରଖୁଛି।
ଧନ୍ୟବାଦ। ବର୍ତ୍ତମାନ ଆମ ଗହଣରେ ଜଣେ ଗାର୍ଡ଼ିଆନ୍ ଅଛନ୍ତି, ଆମେ ବୁଝିବା ତାଙ୍କ ନାଁ କ'ଣ।
ରାଜେନ୍ଦ୍ର କୁମାର ଚନ୍ଦ୍ର।
ରାଜେନ୍ଦ୍ର ବାବୁ ଅଛନ୍ତି ବର୍ତ୍ତମାନ ଆମ ଗହଣରେ। ତ ଆମେ ଏଇ ପରୀକ୍ଷାକୁ ନେଇ ଯେ ଆମ ବିଦ୍ୟା କ୍ଲାସ୍ ତରଫରୁ ଯେଉଁ ପଞ୍ଚାୟତ ସ୍ତରୀୟ ମେଧାବୃତ୍ତି ପରୀକ୍ଷାଟି ହେଉଛି, ତାଙ୍କ ମତରେ କ'ଣ ରହିଛି ଯେ ଏ ପରୀକ୍ଷାଟି ହେଲେ ତାଙ୍କ ପିଲା ପାଇଁ କେତେ ଉନ୍ନତି ହେବ, ସେ ତାଙ୍କ ମୁହଁରୁ ଶୁଣିବା।
ପରୀକ୍ଷା ହେଲେ ଛୁଆଙ୍କ ପାଇଁ ଆମର ଗୌରବ ଆଉ ଉନ୍ନତି ହେବ। ଆମେ ଚାହୁଁଛୁ ପ୍ରତ୍ୟେକ ବର୍ଷ ଏମିତି ହଉ।
ଧନ୍ୟବାଦ। ତାଙ୍କ ମତରେ ସେ ଚାହୁଁଛନ୍ତି ଯେ ବିଦ୍ୟା କ୍ଲାସ୍ ତରଫରୁ ଏଇଟା ତ ଆମର ପ୍ରତ୍ୟେକ ବର୍ଷ ଆୟୋଜନ କରାଯିବ, ତ ତାଙ୍କ ଗାର୍ଡ଼ିଆନଙ୍କ ମତରେ ଏଇଟା ପ୍ରତ୍ୟେକ ବର୍ଷ ଆୟୋଜନ କରାଯାଉ ବୋଲି ସେମାନଙ୍କ ମତ ରଖିଛନ୍ତି। ଧନ୍ୟବାଦ। Welcome to my channel Speed Catch Classes, sponsor by Vidya Classes. ତ ବିଦ୍ୟା କ୍ଲାସ୍ ତରଫରୁ ଆମର ଗୋଟେ ପରୀକ୍ଷାର ଆୟୋଜନ କରାହେଉଛି। ବର୍ତ୍ତମାନ ଆମ ଗହଣରେ ଜଣେ ମହାନ ବ୍ୟକ୍ତିତ୍ୱ ଜଣେ ଅଛନ୍ତି, ଯିଏକି ବର୍ତ୍ତମାନ ଆମେ ବୁଝିବା ତାଙ୍କ ମତରେ ଯେ ଏଇ ଯେଉଁ ପରୀକ୍ଷାଟି ହେଉଛି ତ ପିଲାମାନଙ୍କ ପାଇଁ କେତେ ପ୍ରଯୁଜ୍ୟ, ତାଙ୍କ ମୁହଁରୁ ଆମେ ଦିପଦ ଶୁଣିବା।
ଧନ୍ୟବାଦ। ଯାହା ହଉ, ଏଇ ଅନୁଷ୍ଠାନ ତରଫରୁ ପିଲାମାନଙ୍କର ବୌଦ୍ଧିକ ବିକାଶ ହେବା ସହିତ ଆଉ କମ୍ପ୍ୟୁଟର ଶିକ୍ଷା ପ୍ରତି ପିଲାଙ୍କର ଆଗ୍ରହ ବଢ଼ିବ। ଆଉ ଯାହା ହଉ, ଗ୍ରାମାଞ୍ଚଳ ହେଉ ପଛେ, ଆଉ ଛୋଟ ଛୋଟ ପିଲାମାନଙ୍କର ଆଗ୍ରହକୁ ଲକ୍ଷ୍ୟ କରି ଆଉ ଏ ଶିକ୍ଷା ବା କମ୍ପ୍ୟୁଟର ଶିକ୍ଷା ପ୍ରତି ଧ୍ୟାନ ଦେଇଥିବାରୁ ତାକୁ କୃତଜ୍ଞତା ଜଣାଉଛୁ। ଆଉ ମୁଁ ଅଭିଭାବକ ତରଫରୁ ସମସ୍ତଙ୍କ ତରଫରୁ ତାଙ୍କୁ ବି ଧନ୍ୟବାଦ ଜଣାଉଛି। Thank you.
ଧନ୍ୟବାଦ ସାର୍। ତ ଆମେ ଶୁଣିଲୁ ଯେ ତାଙ୍କ ମତରେ କ'ଣ ଥିଲା ପରୀକ୍ଷା ପାଇଁ ପିଲାମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହିବ।
ଜୟ ସାର୍।
କେତେକ ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ନେଇ ବେଶ ଉତ୍ସାହିତ ଥିଲେ। ସେମାନେ ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ ଥିଲେ, ଆସ ଶୁଣିବା ସେମାନେ କ'ଣ କହୁଛନ୍ତି।
Welcome to my channel Speed Catch Classes, sponsor by Vidya Classes. ତ ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ଛାତ୍ରୀ ଜଣେ ଅଛନ୍ତି, ତ ତାଙ୍କ ପାଖରୁ ବୁଝିବା ଯେଉଁ ଆମର ପଞ୍ଚାୟତ ସ୍ତରୀୟ ମେଧାବୃତ୍ତି ପରୀକ୍ଷା ପାଇଁ ସେ କେତେ ଦୂର ପ୍ରସ୍ତୁତ ହେଇକି ଆସନ୍ତି, ତାଙ୍କ ପାଖରୁ ବୁଝିବା। ବର୍ତ୍ତମାନ ବୁଝିବା ତାଙ୍କ ନାଁ କ'ଣ।
ଜ୍ୟୋତିର୍ମୟୀ ସାମଲ।
ବର୍ତ୍ତମାନ ଜ୍ୟୋତିର୍ମୟୀ ସାମଲ, ସେ କେଉଁ ସ୍କୁଲ ଆସନ୍ତି ବର୍ତ୍ତମାନ ପଚାରିବା।
କୁମ୍ଭୀ ସ୍କୁଲ।
ବର୍ତ୍ତମାନ ଜ୍ୟୋତିର୍ମୟୀ ସାମଲ ସେ କୁମ୍ଭୀ ସ୍କୁଲ ଆସୁଛନ୍ତି, ତାଙ୍କୁ ପଚାରି ବୁଝିବା ସେ ପରୀକ୍ଷା ପାଇଁ କେତେ କେତେ ପ୍ରସ୍ତୁତ ହେଇକି ଆସୁଛନ୍ତି।
ମୁଁ ପରୀକ୍ଷା ପାଇଁ GK, mathematics ଆଉ ସାଇନ୍ସ ଏଗୁଡ଼ାକ ସବୁ ପଢ଼ିକି ଆସିଛି। ଆଉ ମେଧାବୃତ୍ତି ପରୀକ୍ଷା ପାଇଁ ଯେଉଁ ସାର୍ ଆମ ସ୍କୁଲକୁ ଯାଇଥିଲେ, ଫର୍ମ ଫିଲ୍ଅପ୍ କରି ସେବେଠୁ ମୁଁ ପଢ଼ୁଛି।
ଧନ୍ୟବାଦ। ଗଣରେ ଆଉ ଜଣେ ଛାତ୍ର ଅଛନ୍ତି, ତ ବୁଝିବା ତୁମ ନାମ କ'ଣ? ତ କ୍ରିଷ୍ଣା ସାମଲ ବର୍ତ୍ତମାନ ଆମ ଗଣରେ ଅଛନ୍ତି। ସାମନ୍ତରାୟ, କ୍ରିଷ୍ଣା ସାମନ୍ତରାୟ ବର୍ତ୍ତମାନ ଅଛନ୍ତି ଆମ ଗଣରେ।
ପଚାରିବା ସେ କେଉଁ ସ୍କୁଲରୁ ଆସୁଛନ୍ତି। ତ କୁମ୍ଭୀ ନୋଡାଲ ସ୍କୁଲରୁ ଆସୁଛନ୍ତି ସେ। ତ ପଚାରିବା ସେ ପରୀକ୍ଷା ପାଇଁ କ'ଣ ପ୍ରସ୍ତୁତ ହେଇକି ଆସୁଛନ୍ତି।
ପରୀକ୍ଷାରେ ଯେଉଁ ଫୋନ୍ ଆଇଲା, ଆମେ ଯେଉଁ କୁଇଜ୍ ବହି ସେଗୁଡ଼ା ସବୁ ପଢ଼ିକି ଆସିଛୁ। ପୂର୍ବ ଶ୍ରେଣୀ ଯେଉଁ ପାଠ ତାକୁ ମଧ୍ୟ ପଢ଼ିକି ଆସିଛୁ। ଆଉ ମୋର ଆତ୍ମବିଶ୍ୱାସ ଯେ ମୁଁ ଏଠି ପୁରସ୍କୃତ ହେବି।
ତ ବହୁତ ଭଲ କଥା କହିଛନ୍ତି, ନିଜର କନଫିଡେନ୍ସ ଅଛି ଯେ ସେ ଏଇ ପରୀକ୍ଷାରେ ସେ ସଫଳ ହେବେ। ତ ଆମେ ତାଙ୍କୁ ଆମ ବିଦ୍ୟା କ୍ଲାସ୍ ତରଫରୁ ଆମେ ବେଷ୍ଟ ୱିଶେସ୍ ଦେଉଛୁ, ସେ ପରୀକ୍ଷାରେ ସଫଳ ହୁଅନ୍ତୁ।
ମ୍ୟାଥ୍, ଜିକେ, ସାଇନ୍ସ ପଢ଼ିକି।
ପଞ୍ଚମ ଶ୍ରେଣୀ ବହି ଯେଉଁ ସବୁ ଅଷ୍ଟମ ଯାଏଁ ସବୁ ବହି ପଢ଼ିଛି, ଆଉ କୁଇଜ୍ ମୁଇଜ୍ ସବୁ ଦେଖି ଦେଖାଇକି ଆସିଛି, ପ୍ରିପାରେସନ୍ ହେଇ ଆସିଛି।
ମୋ ପାଖକୁ କଲ୍ ଆସିଥିବା ଠାରୁ ମୁଁ ସବୁବେଳେ ଜିକେ ବହି ପଢ଼େ, ସବୁ ଜିନିଷ ସବୁ ଟ୍ୟାଲେଣ୍ଟ ମ୍ୟାଲେଣ୍ଟ ସବୁ ମୋ ଯେତିକି ଦକ୍ଷତା ଅଛି ମୁଁ ସେତିକି କରିକି ମୋ ପରୀକ୍ଷା ଯେମିତି ଭଲ ହବ ମୁଁ ସେତିକି ଯାଏଁ ଚେଷ୍ଟା କରିକି ଆସିଛି।
ପଞ୍ଚମ ଶ୍ରେଣୀ ବହି ଯେଉଁ ସବୁ ଅଷ୍ଟମ ଯାଏଁ ସବୁ ବହି ପଢ଼ିଛି, ଆଉ କୁଇଜ୍ ମୁଇଜ୍ ସବୁ ଦେଖି ଦେଖାଇକି ଆସିଛି, ପ୍ରିପାରେସନ୍ ହେଇ ଆସିଛି।
ସବୁ ସବଜେକ୍ଟ ଭଲ ହୁଏ, ସେଇ ଜିନିଷ ମୁଁ ପଢ଼ିକି ଆସିଛି। ସାର୍ ଯେଉଁଠୁ କହିଛନ୍ତି, ମୁଁ ସବୁ ପଞ୍ଚମ ଅଷ୍ଟମ ଯାଏଁ ସବୁ ସବଜେକ୍ଟ ପଢ଼ିକି ଆସିଛି, ପ୍ରିପାରେସନ୍ ହେଇ ଆସିଛି। ମୁଁ ଚାହୁଁଛି ପଢ଼ିବାକୁ ଫଳ ମିଳୁ।
ପରୀକ୍ଷାର ଜିକେ କୁଇଜ୍ ପଢ଼ିକି ଆସିଛି ଏବଂ ନବୋଦୟ ବହିର ଚିତ୍ର ପଢ଼ିକି ଆସିଛି ଏବଂ ମାନେ ବହି ପାଠ ଶିଖିକି ଆସିଛି।
ଆମ ଗଣରେ ଆଉ ଜଣେ ଛାତ୍ରୀ ଜଣେ ଅଛନ୍ତି, ତାଙ୍କ ନାଁ ପଚାରିବା କ'ଣ?
ଲିପ୍ସା ପ୍ରିୟଦର୍ଶିନୀ ସାହୁ।
ଲିପ୍ସା ବର୍ତ୍ତମାନ ଆମ ଗହଣରେ ଅଛନ୍ତି। ବର୍ତ୍ତମାନ ବୁଝିବା ସେ ପରୀକ୍ଷା ପାଇଁ କ'ଣ ପ୍ରସ୍ତୁତ ହେଇକି ଆସୁଛନ୍ତି।
ଜିକେ, ମ୍ୟାଥମେଟିକ୍ସ, ହିଷ୍ଟ୍ରି, ସାଇନ୍ସ ସବୁ ପଢ଼ିକି ଆସିଛି।
ମୁଁ 2 ଦିନ ହେଲା ମୋର ଜିକେ ଭଲ ହୁଏ, ମୁଁ ସେଥିପାଇଁ ଜିକେ ଘର ପାଖରୁ ପଢ଼ିକି ଆସିଛି। ଆଉ ମୋର ସାହିତ୍ୟ, ମ୍ୟାଥ୍ ପଞ୍ଚମରୁ ଅଷ୍ଟମ ଯାଏଁ ଯାହା ଯେତିକି ଯାଏଁ ବହି ସବୁ ଅଛି ତାକୁ ପଢ଼ିକି ଆସିଛି। ମୁଁ ଚାହେଁ ଯେତିକି ପ୍ରଶ୍ନ ପଡ଼ିଛି ତାକୁ ଭଲ ଦେବାକୁ ଚାହେଁ।
ପ୍ରସ୍ତୁତ ହେଇକି ଆସିଛୁ।
ପରୀକ୍ଷା ତ ଏବେ ହେଉଛି ଷ୍ଟାର୍ଟ ହେଇଯିବ 9ଟା ବେଳକୁ। ଆମେ ଯାହାକି ପ୍ରସ୍ତୁତ ହେଇକି ଆସିଛୁ, ଯାହା କ୍ୱେଶ୍ଚନ୍ ପଡ଼ିବ ଆମେ ଦେଖିକି କରିବୁ।
ତ ପିଲାମାନଙ୍କୁ ବୁଝିବା ଯେ ପ୍ରଶ୍ନଟି ସହଜ ଥିଲା ନା କଷ୍ଟ ଥିଲା?
ବେଶୀ ବେଶୀ କଷ୍ଟିଆ ନଥିଲା, ପରୀକ୍ଷା ଭଲ ହେଇଛି।
ଆମେ
ପ୍ରଶ୍ନ ବହୁତ ସହଜ ଥିଲା।
ତ ପ୍ରଶ୍ନ ତାଙ୍କ ପାଇଁ ସହଜ ଥିଲା। ପଚାରିବା ସେ କେତୋଟି ପ୍ରଶ୍ନ କରିଛନ୍ତି।
ମୁଁ ସବୁ
ସେ ସବୁ ପ୍ରଶ୍ନ କରିଛନ୍ତି। ଦେଖିବା ସେ କେତେ କେତେ ଦୂର ସେ ସଫଳ ହେଉଛନ୍ତି।
ପ୍ରଶ୍ନଟି ବହୁତ ସହଜ ଥିଲା, ମୁଁ ସବୁର ପ୍ରଶ୍ନର ଉତ୍ତର କହିଲି।
ଆଉ ଜଣେ।
ପ୍ରଶ୍ନ ସବୁ ସହଜ ଥିଲା, ମୁଁ ବି ସବୁ ପ୍ରଶ୍ନ କରିଛି।
କହି କହି ଚାଲ ସବୁ।
ଚାଲ ଚାଲ, ଏଇ ବାଟେ ସବୁ ଯିବ, ଏବାଟେ ବନ୍ଦ ସବୁ।
ସହଜ ଥିଲା, କିନ୍ତୁ ଆମେ 50ଟି ଶବ୍ଦରୁ 48ଟି ଶବ୍ଦ କରିଛେ, ଆଉ 2ଟି ପ୍ରଶ୍ନ ଟିକେ
ଏବାଟେ ଏବାଟେ।
ଡାଉଟ୍ ଆଚ୍ଛା, ଠିକ୍ ଅଛି।
ଡାଉଟ୍ ରହିଥିଲା।
ସହଜ ଥିଲା ପ୍ରଶ୍ନ। ମୋର ମାନସିକ ଦକ୍ଷତାରେ ମୁଁ ସବୁ କରିଦେଇଛି।
ସାର୍, ଏ ପଛଆଡ଼େ ପଳଉଛନ୍ତି।
ଦୁଇ ତିନୋଟି ମୋର ଭୁଲ ଅଛି।
ତ ସେ ସବୁ ପ୍ରଶ୍ନ କରିଛନ୍ତି। ଦେଖିବା ରବିବାର ଦିନ ତାର ପରୀକ୍ଷାର ଫଳାଫଳ ବାହାରିବ, ସେ କେତେ ଦୂର ସଫଳ ହେଉଛନ୍ତି ଦେଖିବା। ବର୍ତ୍ତମାନ ତାଙ୍କ ପାଇଁ ପ୍ରଶ୍ନଟି ସହଜ ଥିଲା। ବର୍ତ୍ତମାନ ଆଉ ଜଣେ ଛାତ୍ରଙ୍କୁ ଦେଖିବା। କେତୋଟି ପ୍ରଶ୍ନ କରୁଛ? ମାନେ କଷ୍ଟ ଥିଲା? କେତୋଟି ପ୍ରଶ୍ନ କରୁଛ? 48ଟି ପ୍ରଶ୍ନ କରିଛନ୍ତି। ରବିବାର ଦିନ ତାର ପରୀକ୍ଷା ଫଳାଫଳ ବାହାରିବ। ଓକେ, ଗୀତାଞ୍ଜଳି ବାରିକ ଅଛନ୍ତି। ତ ଆମେ ପଚାରି ସେ ଯେଉଁ 50ଟା ପ୍ରଶ୍ନ ତୁମ ପାଇଁ ସହଜ ଥିଲା ନା କଷ୍ଟ ଥିଲା? ବର୍ତ୍ତମାନ ସିଏ କହୁଛନ୍ତି ଯେ 50ଟା ପ୍ରଶ୍ନ ତାଙ୍କ ପାଇଁ ସହଜ ଥିଲା।
ସହଜ।
ତ ତାଙ୍କ ପାଇଁ ବି ସହଜ ଥିଲା। ତ ପରୀକ୍ଷା ଦେବା ଦ୍ୱାରା ତୁମକୁ କେତେ ମାନେ ଖୁସି ଲାଗୁଛି ନା କ'ଣ ଲାଗୁଛି?
ଖୁସି ଲାଗୁଛି।
ଆଉ ବର୍ତ୍ତମାନ ଦେଖିବା ଆମର ଆଉ ଜଣେ ଛାତ୍ରୀ ଅଛନ୍ତି, ତ ତାଙ୍କ ନାଁ କ'ଣ ଜାଣିବା? ତ ପୂଜା ରାଣୀ ବର୍ତ୍ତମାନ ଅଛନ୍ତି। ପୂଜା ରାଣୀ, 50ଟା ପ୍ରଶ୍ନ ଭିତରୁ ତମର କେତୋଟି ପ୍ରଶ୍ନ ସହଜ ଲାଗିଲା, କେତୋଟି ପ୍ରଶ୍ନ କଷ୍ଟ? ତ ସବୁ ପ୍ରଶ୍ନ ତାଙ୍କ ପାଇଁ ସହଜ ଲାଗିଛି। ତ ରବିବାର ଦିନ ଯେଉଁ ଆମର ପରୀକ୍ଷାର ଫଳ ଯେଉଁ ବାହାରିବ, ତ ପରୀକ୍ଷାର ଫଳଟି ଜାଣିବା ଯେ ସେ କେତେ ଦୂର ସକ୍ସେସଫୁଲ୍ ହେଉଛନ୍ତି। ବର୍ତ୍ତମାନ ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ନାଁ ବୁଝିବା।
ଦିବ୍ୟଦର୍ଶନ ପଣ୍ଡା।
ତ ଦିବ୍ୟଦର୍ଶିନୀ ପଣ୍ଡା ବର୍ତ୍ତମାନ ଅଛନ୍ତି। ସବୁ ପ୍ରଶ୍ନ ଉତ୍ତର ଦେଇଛ? ତ ସବୁ ପ୍ରଶ୍ନ ସେ ଉତ୍ତର ଦେଇଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ପାର୍ଟ 2 ଭିଡ଼ିଓରେ ଯେଉଁ ପିଲାମାନଙ୍କର ରେଜଲ୍ଟ ଆମେ ଦେଖିବା।